ଜୟ ଜଗନ୍ନାଥ ବନ୍ଧୁମାନେ, ଆମେ ବ୍ରତ ପାଇଁ ଆଳୁ ଝୋଳ କରିବା। ଚାଲନ୍ତୁ, ଆଜି ମୁଁ ଏକାଦଶୀ ବ୍ରତ ପାଇଁ ଆଳୁ ଝୋଳଟା କରୁଛି। ଆପଣ ଏକାଦଶୀ, ଷଡ଼ ଜୟନ୍ତୀ ଏମିତି ବ୍ରତ ମାନଙ୍କରେ ଏପରି ହିଁ ଆଳୁ ଝୋଳଟା କରିବେ। ମୁଁ ସେଥିପାଇଁ ଗୋଟେ ଅଧା କିଲୋ ଆଳୁ ସିଝେଇକି ତାର ଚୋପା ବାହାର କରିଦେଇଛି। ତାକୁ ମୁଁ ଏମିତି ରଫଲି ପ୍ରେସ୍ କରିଦେଇଛି। କ'ଣ ପାଇଁ ନା ଆମେ ଯଦି କାଟିବା କହିଲେ ଆମର ତ ବ୍ରତ ପାଇଁ ଯେଉଁ ତରକାରୀଟା ହେଉଛି, ସେଥିରେ କିଛି ମସଲା ଅଧିକ ଦିଆହେଉନି, ସେ ଝୋଳଟା ପୁରା ପାଣି ପାଣି ରହିଯିବ। ସେଇଥିପାଇଁ କହିକି ମୁଁ ଏମିତି ରଫଲି ରଫଲି ସବୁ ଯାକ ପ୍ରେସ୍ କରିଦେଇଛି। ଆଉ ଅଦା ଟିକେ ନେଇଛି, ଘିଅ ଗୋଟେ ସ୍ପୁନ୍ ଏଥିରୁ ଆମେ ନେବା। ଆଉ ସୈନ୍ଧବ ଲୁଣ, 3-4ଟା ଗୁଜୁରାତି, ଗୋଲମରିଚ 10-12ଟା, ଜିରା ଟିକେ, ତେଜପତ୍ର ଟିକେ, ଜିରା ପାଉଡ଼ର ଟିକେ, ଆଉ ନଡ଼ିଆ କୋର ମୁଁ ଅଧ ଅଧ ଗିନାଟେ ନେଇଛି। ଆଉ ଆମେ ଗୋଲମରିଚ ଗୁଣ୍ଡ ଟିକେ, ଏତିକି ଦେଇକିନା ଆଜି ଆମେ ବ୍ରତ, ଏକାଦଶୀ ବ୍ରତ, ଆମର ଷଡ଼ ଜୟନ୍ତୀ ବ୍ରତ, ଜନ୍ମାଷ୍ଟମୀ ଯେଉଁ ସବୁ ହେଉଛି, ସେଥିପାଇଁ ଯେଉଁ ଆଳୁ ତରକାରୀଟା ହେଉଛି, ସେ ଆଳୁ ତରକାରୀଟା ଆମେ କରିବା। ଚାଲନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇଯାଇଛି। ସେଥିରେ ଘିଅଟା ଦେଇଦେବା ଗୋଟେ ସ୍ପୁନ୍। ତାପରେ ସେଥିରେ ତେଜପତ୍ର, ଜିରା, ଗୋଲମରିଚ, ଆମର କଟା ଯାଇଥିବାର ଅଦାଟାକୁ ଦେଇଦେବା। ତାକୁ ଟିକେ ଆମେ ଘାଣ୍ଟିବା। ଆପଣ ସିମ୍ଠୁ ଟିକେ ଆଉ ଉପର ଆଞ୍ଚରେ ବସାନ୍ତୁ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ତାପରେ ସେଥିରେ ଆମେ ଗୋଲମରିଚ ଦେଇଦେବା, ଏ ସରି, ଗୁଜୁରାତିଟା ଗୁଣ୍ଡ କରି ଦେଇଦେବା। ଚୋପା ଛଡ଼େଇ ଦେଇଛି ମୁଁ ଗୁଜୁରାତି, ସେଥିରେ ଦେଇଦେଉଛି। ପ୍ରାୟ ଆମେ ଅଧା ଲିଟର ଖଣ୍ଡେ ପାଣି ସେଥିରେ ଆମେ ଦେଇଦେବା। ମୁଁ ଜିରା ପାଉଡ଼ରଟା ଦେଇଦେଉଛି, ତାପରେ ଗୋଲମରିଚ ପାଉଡ଼ରଟା ଦେଇଦେବା। ଯେହେତୁ ଆମେ ଏଥିରେ ଲଙ୍କା ପକାଇବାନି, ହଳଦୀ ପକାଇବାନି, ମୁଁ ଅଦା ଦେଇଛି, ରାଗ ହେବ, ଆଉ ଗୋଲମରିଚ ବି ଦେଇଛି। ଆହୁରି ବି ଗୋଟେ ହାଫ୍ ସ୍ପୁନ୍ ହେବ ଗୋଲମରିଚ ଗୁଣ୍ଡ ସେଥିରେ ଦେଇଦେଉଛି। ଆପଣ ଯଦି ସନ୍ତୁଳା କରିବେ, ତାହେଲେ ଏଥିରୁ ଜିରା ଗୁଣ୍ଡଟାକୁ ସ୍କିପ୍ କରିଦେବେ। ଆଉ ଯେ ସବୁ ଏକ୍ଜାକ୍ଟ ଯେମିତି କରିବେ, ଲାଷ୍ଟରେ ଜିରା ଗୁଣ୍ଡଟା ସ୍କିପ୍ କରିକି ଏଥିରେ କ୍ଷୀର ହେଉ ବା ମିଲ୍କ ପାଉଡ଼ର ହେଉ, ସେଥିରେ ଦେଇଦେବେ। ତାପରେ ଆମେ ସେଥିରେ ଆଳୁଟାକୁ ଦେଇଦେବା। ଆଳୁଟାକୁ ଟିକେ ହାତରେ ଏମିତି ମ୍ୟାସ୍ କରି କରି ଦେଇଦେବା। ଏଟାକୁ କାଟିବେନି, କ'ଣ ପାଇଁ ନା ଝୋଳଟା ହେଉଛି ନା, ସେଥିରେ କିଛି ମସଲା ଆମର ପଡ଼ୁନି, ସେଥିଲାଗି ଏମିତି ଟିକେ ଟିକେ କଲେ ସେ ଝୋଳଟା ଟିକେ ମୋଟା ମୋଟା ହେବ। ତାପରେ ସେଥିରେ ଆମେ ନଡ଼ିଆ କୋର ଦେଇଦେବା। ତାପରେ ଆମେ ସେଥିରେ ସୈନ୍ଧବ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସୈନ୍ଧବ ଲୁଣ ଦେଇକିନା ତାକୁ ଗୋଟେ 3-4 ମିନିଟ୍ ସିଝିବା ପାଇଁ ଦେବା। ମୁଁ ତାକୁ କଭର୍ କରିଦେଉଛି। କଭର୍ କରିଦେଇ 3-4 ମିନିଟ୍ ସିଝିବା ପାଇଁ ଦେଉଛି। ଦେଖନ୍ତୁ, 4ରୁ 5 ମିନିଟ୍ ଆମର ତରକାରୀଟା ବସିଗଲାଣି। ବର୍ତ୍ତମାନ ତାର କଭର୍ କାଢ଼ିକି ଦେଖିବା। ଝୋଳ ପୁରାପୁରି ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରା ପ୍ରସ୍ତୁତ। ଆପଣ ଯଦି ମନେକର ସନ୍ତୁଳା କରିବେ, ଏକ୍ଜାକ୍ଟ ଏମିତି କରିବେ, ଖାଲି ଏଥିରେ ଜିରା ଗୁଣ୍ଡଟା ସ୍କିପ୍ କରିଦେବେ, ଆଉ ସବୁ ଜିନିଷ ପକାଇବେ, ଆଉ ଲାଷ୍ଟରେ ମିଲ୍କ ପାଉଡ଼ର ହଉ, କ୍ଷୀର ହଉ, ଆପଣ ଯେଉଁଟା ଦେବେ ଦେବେ। ମୁଁ ତ ଆଜି ଏଇଟା ଝୋଳ କରୁଛି, ସେଥିଲାଗି ଏକ୍ଜାକ୍ଟ ଏମିତି ରଖୁଛି। ଚାଲନ୍ତୁ, ଗୋଟେ ବଉଲକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ବଉଲକୁ ବାହାର କରିଦେଇଛି। କେତେ ସୁନ୍ଦର ଭାବରେ ହେଇଛି। ଆପଣ ବ୍ରତ ଦିନ ମାନଙ୍କରେ ଏକ୍ଜାକ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଆପଣ ଚାହିଁଲେ ସନ୍ତୁଳା କରିପାରିବେ, ନହେଲେ ଆପଣ ଏପରି ତରକାରୀ କରିପାରିବେ। ଆପଣ ବ୍ରତ ପାଇଁ ପାଳୁଅ କରିଥିବେ, ନହେଲେ ଉପମା କରିଥିବେ, ନହେଲେ ଆପଣଙ୍କର ସମା ଚାଉଳ ରାଇସ୍ କରିଥିବେ, ପରଟା କରିଥିବେ ବା ଯାହା ପୁରୀ କରିଥିବେ, ଯାହା ସହିତ ବି ଆପଣ ଏଇଟା ଖାଇପାରିବେ। ଯଦି ଆପଣଙ୍କ ରେସିପିଟା ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଟିକେ ଦବାନ୍ତୁ। ମୋର ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଧନ୍ୟବାଦ।